ସାଙ୍ଗମାନେ, ଦେଖନ୍ତୁ, ଏଠି ଫିସ୍ ସ୍ପା ହେଉଛି, ଫିସ୍ ମସାଜ ହେଉଛି। ମୁଁ ଫିସ୍ ମସାଜ ଏଇଲେ ନେବି। କେତେ ସାରା ଫିସ୍ ଅଛନ୍ତି, ମୁଁ ନେବି ଫିସ୍ ମସାଜ।
ଏଇ ମାଛ ନାଁ ଅଛି ଗାରା ରୁଷ, ଏ ଟର୍କି ରସ୍।
ଏଇଟା ସେଇଠି କରିବା।
হ্যাঁ, আপনি দেখেছেন এই যে বাম পাশে, আপনার বামে, হ্যাঁ, আপনার বামে। ଗୋଡ଼ ତଳକୁ ନୁ।
ଭଲ ଲାଗେନି, କମ୍ଫର୍ଟ ଲାଗେନି।
ହଁ, 10 ମିନିଟ୍।
मछली जल की रानी है, जीवन उसका
ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ଭୁବନେଶ୍ୱରରେ ଏତେ ହେଇକିରି ମୁଁ କେବେ କୋଉଠି କରିନି।
ଭୁବନେଶ୍ୱର ଇଏ ଅଛି ମାଷ୍ଟର କ୍ୟାଣ୍ଟିନ୍, ରିଲାଏନ୍ସରେ।
ଇଏ ଓଡ଼ିଆ ଆମର ଫ୍ରେଣ୍ଡ ଦେଖାଇଦେଲି। କୋଲକାତାରେ ଆସି କଲି, ଭୁବନେଶ୍ୱରରେ କେବେ କରିନଥିଲି, କେବେ କରିନଥିଲି। ହଁ, ସତ କଥା।
ସିଏ ବି ସେମିତି ରେଟ୍।
ଭୁବନେଶ୍ୱରରେ କଷ୍ଟଲି।
Same rate.
Bhubaneswar କେତେ ନେଉଛି?
ସାଙ୍ଗମାନେ, ମୋତେ ଏତେ ଡର ଲାଗୁଛି, ମାନେ କୁହନ୍ତୁନି, ମୋ ଗୋଡ଼କୁ ଖାଇଯାଉଛନ୍ତି ମାଛମାନେ ପୁରା। ମୋ ଗୋଡ଼କୁ ପୁରା ଝୁଣି ଝୁଣି ଖାଇଯାଉଛନ୍ତି। ମୋ ଗୋଡ଼କୁ ପୁରା ଝୁଣି ଝୁଣି ଖାଇଗଲେ। ଓହୋ ଓହୋ, ମୋତେ ପୁରା ଡର ଲାଗୁଛି ପ୍ରବଳ।
ଗୋଡ଼ ପୁରା ଗୋରା ହେଇଯିବ।
ହଁ, ଏଥିରେ କାହିଁ ଗୋରା ହବ? ଦେଖ, fish massage.
Fish spa.
ଓ ମାଇ ଗଡ୍, ମୋ ଲାଇଫ୍ରେ ଏଇଟା ଫାଷ୍ଟ, ଭୁବନେଶ୍ୱର ନ କରିକି କୋଲକାତାରେ କଲି। ମୋ ଗୋଡ଼ ଖାଇଗଲେଣି।
आपका 7 तक आपका टाइम 7:07।
ଫଟୋ ଖିଚ ଆମ ଦି ଜଣଙ୍କର। ପଛେ ବସ, ପଛେ ବସ।
କୁତୁ କୁତୁ ଲାଗୁଥିବ।
ଦେଖ ଅନା ଆଡ଼େ ଫଟୋ। ଜଣ ଯାକ ସ୍ୱାମୀ ସ୍ତ୍ରୀ ଆସିକିରି କୋଲକାତାରେ ଆମେ ଫିସ୍ ମସାଜ, କାମୁଡ଼ି ପକଉଛନ୍ତି ଲୋ। ଓ ମାଇ ଗଡ୍, କାମୁଡ଼ି ପକଉଛନ୍ତି। ଫିସ୍ ସ୍ପା ଦି ଜଣ ଯାକ ନଉଛୁ ଆସିକି। ଦି ଜଣ ଯାକ ବାକି ଛାଡ଼ିବିନି ମୁଁ ଆଉ, ଦି ଜଣ ଯାକ କରିଦେବି। ଇଏ ମୋ ଦେଖା ଦେଖି ରହିପାରିବେନି କହିଲେ ମୁଁ ବି ଏଇଟା କି ଏକ୍ସପିରିଏନ୍ସ ନେବି। ମାଛ ମାନେ କାମୁଡ଼ି ପକଉଛନ୍ତି।
ସାନଙ୍କର ବେଶୀ ମାଛ।
ଓ ମାଇ ଗଡ୍, ଦେଖନ୍ତୁ, ଗୁଣ୍ଠୁ ରହିଲାନି। ଗୁଣ୍ଠୁ, କ'ଣ ଯାଉନୁ? ଆରେ ଯାଉନୁ, ପୁଣି ଅଧିକା ହେଉଛି ଗୋଟେ ଏକାଥରେ ଗୋଟେ ନାହିଁ, ଗୋଟେ ସ୍ମାର୍ଟନେସ୍ ନାହିଁ। ହେଇ।
ଗୋଡ଼ ପୁରା ଭାଙ୍ଗିଯିବ।
ଭାଙ୍ଗିଯିବ। ଆମେ କରୁଛୁ, ଦେଖୁଛୁ ବାପା ହାରା ଆମେ, ତୋତେ ଡର ଲାଗିବାରେ କ'ଣ ଅଛି?
ଟାଇମ୍ ଅପ୍, ଚାଲ।
ରିଲାକ୍ସ ଲାଗିଲା ସାଙ୍ଗମାନେ, ବଢ଼ିଆ ଲାଗିଲା। ମୋ ପତିଦେବ କରିଛନ୍ତି, ସେଇଟା ମୋତେ ମଜା ଲାଗୁଛି। ମୋ ପତିଦେବ ଯିଏ କିଛି କରନ୍ତିନି, ସେ ଆସିକି ଫିସ୍ ସ୍ପା ନେଉଛନ୍ତି। ତାକୁ ଡର ଲାଗିଲା, ସେ କରିବନି, ମନା କରୁଛି। ସେ ଚିଲଉଛି। ମାଛ ଗୁଡ଼ା କୁମ୍ଭି ପକାଉଛନ୍ତି ତ।
ମାଛରୁ ବହୁତ ଡର।
ଏଇଥିରେ ବସି ପଡ଼େ।
ବେଶୀ ମାଛ। ଗୋଡ଼ ଖୋଲା ରଖ।
ଦେଖ। ହଁ।
ଷ୍ଟାର୍ଟିଂ ହବ ଟିକେ ରହିଲା ପରେ।
ଖାଇଗଲେ, ଖାଇଗଲେ। ବର୍ଷା ଦେଖ, ଆସିକିରି ଏଠି ଫିସ୍ ସ୍ପା ନେଉଛି। ଦେଖ ଟିକେ ଦାଦା ଝିଆରୀକୁ, ଦାଦା ଝିଆରୀ କୋଲକାତାରେ ଆସିକିରି ଫିସ୍ ସ୍ପା ନେଉଛନ୍ତି ମିଶିକିରି। ମୋ ଟାଇମ୍ ହେଇଗଲା ଅଫ୍। ଦାଦା ଝିଆରୀ ଏବେ ଏନ୍ଜୟ କରୁଛନ୍ତି ଫିସ୍ ସ୍ପା। ଆମେ ଆସିଗଲୁ ତଳକୁ। ଦେଖନ୍ତୁ ଏଇଠି କେମିତି ହେଇଛି ଏହାର ଡେକୋରେସନଟା, କେତେ ବଡ଼ ବଡ଼ ମାଛ ସବୁ ରହିଛନ୍ତି। ଓ ମାଇ ଗଡ୍, ସେ ମାଛ ଗୁଡ଼ା ବଢ଼ିଆ ଖେଳୁଛନ୍ତି। ଇସ୍, କେମିତି ହେଇଛି। ଗୁଣ୍ଠୁ ତାର ବଡି ମସାଜ କରିବାକୁ ବସିଲା। ତାକୁ ଫିସ୍ ମସାଜ ସ୍ପାଟା ତାକୁ ଡର ଲାଗିଲା, ତ ସିଏ ଏଠି ବଡି ମସାଜ କରିବାକୁ ଇଲେକ୍ଟ୍ରୋନିକ୍ ବଡି ମସାଜରେ ବସିଲା।
स्मार्ट वॉच खोलना पड़ेगा।
ବଡ଼ ମଲ୍ଟା ଶ୍ରୀରାମ ମଲ୍, ଶ୍ରୀରାମ ମାର୍କେଟ।
ହାତ କାହିଁ କରୁଛୁ? କ'ଣ ହଉଛି? ଭଲ ଅଛି।
କେମିତି ଲାଗୁଛି? ଆଁ, ଭଲ ଲାଗୁଛି ତ ନା ଭଲ ଲାଗୁନି? ନାଇଁ, ଭଲ ଲାଗୁନି କି କହ। ସୋନୁ, ଆଖି ବନ୍ଦ କରୁନୁ। ଆଖି ଆମେ ଠିଆ ହେଇଛୁ, ଆଖି ବନ୍ଦ କରୁନୁ। ମସାଜ ହଉଛି, ଗୋଡ଼ ହଲୁଛି କେମିତି, ବଡି ହଲୁଛି ଅଟୋମେଟିକାଲି, ତା ବଡି ହଲ ହଲୁଛି।
ଭାଇ, ବ୍ରେନ୍ ହଲ।
କୁହୁ ତାର ଏଗୁଡ଼ା ସବୁ ମୋଡ଼ା ଘଷା ଖାଇବାକୁ ତାର ଭାରି ଇଚ୍ଛା। ଭାଇବ୍ରେସନ୍ ଖାଉଛି। यहाँ पर हम लोग चप्पल देखेंगे।
ଏଇ ସରି, ଖେଳି ସାରିଲେ। ଏ ଗାଡ଼ି ଖାଲି ଏଇନେ ଆଗ ପଛକୁ।
କେତେ ସମୟ 50 ଟଙ୍କା?
ସେ ଛାଞ୍ଚ ଅନ୍ ଅଫ୍। ब्रिज बना हुआ है।
ଏବେ ଦେଖନ୍ତୁ, ପିହୁ ବି ଆସିଲା, ଆମଠୁ ଶୁଣିକି ରହିପାରିଲାନି, କହିଲା ମୁଁ ବି କରିବି ଫିସ୍ ସ୍ପା, ଫିସ୍ ମସାଜ ସେ ବି କରିବ କହିଲା। ଏ ଧୀରେ।
କେମିତି ଲାଗୁଛି?
କେମିତି ଲାଗୁଛି? କେମିତି ଲାଗୁଛି?
10 मिनट के 100।
ୟା ତ ଗୋଡ଼ ଆଜି ସବୁ ଖାଇଦେଲେ।
और 20
ସୁଲସୁଲ ଲାଗୁଛି ନା କଣ?
ହଁ।
ଖାଇଯାଉଥିବ ଆଉ।
ଖାଇ ନା, ଖାଲି କାମ ଫୁଙ୍କୁ ଦେବ ଛୋଟ।
କେମିତି ଲାଗୁଛି? ଏଇଠି ଦେଖନ୍ତୁ କାହାର ପାଦ। ଆଉ ଜଣେ ଆମକୁ ଦେଖିକିରି ସମ୍ଭାଳି ପାରିଲାନି ଶୁଣିକିରି।
ମୁଁ ଖରାବେଳେ ଆସିଲି ତ ମୋତେ ଡର ଲାଗିଲା ବୋଧେ। ଏବେ ବି ମତେ ମୁଁ ଅନଉନି ଜମାରୁ, ସେ ଯାହା ହଉଛି।
ଏ ଲାଗୁଛି କହିଲୁ? ମତେ ବାହାରି ପଡ଼ିବାକୁ ଇଚ୍ଛା ହଉଥିଲା, ତାପରେ ମୁଁ କହିଲି ନାଇଁ, ପଇସା ଦେଇକି କଲେଣି କରିବା।
ବାଧ୍ୟ ଖାଲି ପଇସା ଦେଇଛି ବୋଲି ମୁଁ ଅନଉନି, ସେ ଯାହା କରୁଛି।
ସିଏ ତାକୁ କୁତୁ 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 ଲାଗୁଥିବ।
2 ମିନିଟ୍ ପରେ ଠିକ୍ ହବ।
ମୁଁ ଭାବିଲି, ମୁଁ କହିଲି କୋଉଠି ସାପ ଫାପ ନଥିବ ତ।
ମତେ ଇଚ୍ଛା ଏମିତି ହେଲେ ସେ ଗୋଡ଼ ବାହାର କରିଦେବି।
ତ ସାଙ୍ଗମାନେ, ଟାୟାର୍ଡ଼ ହେଇକି ସମସ୍ତେ ରୁମ୍କୁ ଫେରି ଆସିଲୁ। ରାତିରେ ଡିନର୍ ସମସ୍ତେ ଆଜି ଗୋଟେ ରୁମ୍ରେ ମିଶିକିନା କଲୁ। ଆପଣମାନେ ଦେଖିଲେ କେତେ ସାରା ଆଜି ଏନ୍ଜୟ କଲୁ ସମସ୍ତେ। ଆଜି ପ୍ରଥମ ଥର କରି ଲାଇଫ୍ରେ ଫିସ୍ ସ୍ପା ସବୁ ନେଇଗଲେ। ଭୁବନେଶ୍ୱରରେ ବିଜି ଲାଇଫ୍ଟା ରହେ ସବୁବେଳେ, ଡ୍ୟୁଟି ଯିବା, ପିଲାମାନଙ୍କ କଥା ବୁଝିବା, ସମୟ ହୁଏ ନା। ଏଠିର ଲାଇଫ୍ ଆମେ ଯେଉଁ ଆସିଛୁ ପୁରା ଅଲଗା ଆଉ ପୁରା ଡିଫରେଣ୍ଟ, କାହିଁକିନା ଏଠି ରୋଷେଇବାସ ନାହିଁ, ଅଫିସ୍ ନାହିଁ, ଡ୍ୟୁଟି ନାହିଁ, ପିଲାଙ୍କ ସ୍କୁଲ ନାହିଁ। ତ ସେଥିପାଇଁକା ଏଠି ଧୁମ୍ ସାରା ମସ୍ତି ମଜା। ତାକି ନୁହେଁ ଯେ ଭୁବନେଶ୍ୱରରେ ହୁଏନି, ହୁଏ, ବଟ୍ ସେଇଟା ଟିକେ ଲିମିଟ୍ରେ ହୁଏ। ଆଉ ଏଠି କିନ୍ତୁ ଅଲଗା ପ୍ରକାର ମଜା। ଘରେ ନାହିଁ ନା, ଡ୍ୟୁଟି ସ୍କୁଲ ସବୁ ଅଫ୍, ତ ଏଠି ଆସିକିରି ଟିକେ ଅଲଗା ମଜା। ତ ବୁଲାବୁଲି ସରିଗଲା ପରେ ପୁରା ଟାୟାର୍ଡ଼ ହେଇକି ସମସ୍ତେ ପୁରା ଗୁମ୍, ଶୋଇବେ ବୋଲିକା କାଙ୍ଗାଳ, ପୁରା ଶୋଇବୁ ଶୋଇବୁ, କେମିତି ବେଡ଼୍ ଖୋଜିବୁ। ତ ଆଜିର ଡିନର୍ ଆରେଞ୍ଜମେଣ୍ଟ ରୁମ୍ରୁ ସବୁ ଆସିଯାଇଥିଲା ରୁଟି ଆଉ ଏଗ୍ ତଡ଼କା। କେହି ଖାଇବେନି ଖାଇବେନି ହେଲେ, ବଟ୍ ଟେଷ୍ଟି ଲାଗିଲା ତଡ଼କାଟା, ରୁଟି ବି ସଫ୍ଟ ଥିଲା, ତ ସମସ୍ତେ ଆରାମସେ ଖାଇନେଲେ। ପିଆଜ ସାଲାଡ଼, ଆଚାର ଏମିତି କରିକି ସମସ୍ତେ ଆମେ ଡିନର୍ କରିନେଲୁ। ରିଷି ତାର ଟିକେ କ୍ଷୀର ପିଇକିରି ଶୋଇପଡ଼ିଛି। ଆଉ ଆମେମାନେ ଏଠି ସମସ୍ତେ ଆଜି ଟିକେ ଏକାଠି ହେଲୁ ଗୋଟେ ରୁମ୍ରେ ବସିକିନା। 211, 215 ନମ୍ବର ରୁମ୍ଟାକୁ ଲକ୍ କରିକିରି 211ରେ ସମସ୍ତେ ରାତିରେ ଆଜି ଡିନର୍ କରୁଛୁ ମିଶିକିନା ବସିକିରି। ଘରେ ଯେଉଁ ମିଶିକିନା ଡିନର୍ ମଜାଟା ହୁଏ, ସେଇଟା ମାନେ ଗୋଟେ ରୁମ୍ରେ ବସି ଚୁପଚାପ ମିଶିକିରି ହେଇପାରିନଥିଲା। କିଏ କେତେବେଳେ ସେଠି, କିଏ କେତେବେଳେ ଏଠି, ଏମିତି ଖାଉଥିଲୁ। ଆଜି ସମସ୍ତେ ମିଶିକିନା ରାତିର ଡିନର୍ଟା କରିନେଲୁ। I Hope ଆପଣମାନଙ୍କୁ କୋଲକାତାର ବ୍ଲଗ୍ ଗୁଡ଼ିକ ନିହାତି ଭଲ ଲାଗୁଥିବ।
ତ ରାତିରେ ସମସ୍ତେ ଖାଇ ପିଇକି ଶୋଇ ନେବୁ, ତାପରେ ଦେଖିବା ସକାଳେ। ଚାଲନ୍ତୁ କ'ଣ କ'ଣ ସବୁ ହେଉଛି ସକାଳକୁ। ତ ଏଇଠି ୟମି ଡିନର୍ ଖାଇ ନେଉଛୁ। ତ ଚାଲନ୍ତୁ ଏବେ। ଧନ, ଆସ ଆସ, ପଳେଇ ଆସ, ପଳେଇ ଆସ, ଭିତରକୁ ପଳେଇ ଆସ, ଆସ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କରିଲ। ଧନ, ଯାଅନି, ନାଇଁ ନାଇଁ ନାଇଁ, ଆସ, ପଳେଇ ଆସ।
रोज रोज का काम मेरे बस की बात नहीं है। एक बार कर लिया, मैं खुश हो गई। वैसे आप कभी ना कहीं
ଆସ ଆସ।
अच्छी लड़की है ना? हाँ ताई, अच्छी लड़की है। मुझे लगता है आकाश भी यही सोचता होगा उसके बारे में।
ଆସ ଆସ ଆସ। ସେ ଖୁସି ହେଇଗଲା। କେତେ ପଢୁଛୁ? ଉଠ ଉଠ ଉଠ, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। ନାଇଁ ନାଇଁ, ନିଅନି, ସେ ଖାଇବ, ଆଣ। ଛି ଛି ଛି, ଯେତେ କୋଉଠି ମିଳିଲାନି, ତୁ ଏଇଠି ଗୁରୁଣ୍ଡିଲୁ। ଛି ଛି ଛି। ନାଇଁ ନାଇଁ, ଠିକ୍ ଅଛି, ତୁ ଗୁରୁଣ୍ଡିଲୁ, ଭଲ କଲୁ। ପଡ଼ିଗଲ, ପଡ଼ିଗଲ। ଲିଫ୍ଟ, ଲିଫ୍ଟ, ହଁ, ଲିଫ୍ଟ, ଲିଫ୍ଟ।
ଏ ସୁଜି ଟିକେ ହାତ ମାରିବ, ସୁଜି ସୁଜି।
ତ ସାଙ୍ଗମାନେ, ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି 22 ତାରିଖ। ଆଜି ହେଉଛି ଲାଷ୍ଟ ଡେ ଆମର। ଆଜି ଲାଷ୍ଟ ଡେ କୋଲକାତାରେ। କୋଲକାତାରେ ଆଜି ଲାଷ୍ଟ ଡେ। ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇଗଲି। ଆଉ ଆଜି ପାଇଁ ଆଉ ଗୋଟେ ଟପ୍ଟେ ଅଛି, ବଟ୍ ମୋତେ କୁର୍ତ୍ତୀ ପିନ୍ଧିବାକୁ ଇଚ୍ଛା ହେଲା, ତ ମୁଁ ଏଇ କୁର୍ତ୍ତୀଟା ପିନ୍ଧିଦେଲି। ଆଜି ପାଇଁ ବି ମୋର ଡ୍ରେସ୍ ଥିଲା, ଅଛି। ଏବେ ଆମେ ଆସିଗଲୁ, ବ୍ରେକଫାଷ୍ଟ କରିବୁ, ଦମଦାର ବ୍ରେକଫାଷ୍ଟ ରାକ୍ଷାସୁଣୀ ହେଇକି। ଫ୍ରୁଟ୍ସ ଅଛି ପାପାଙ୍କ ପାଇଁ। ଫାଷ୍ଟ ମୁଁ ଫ୍ରୁଟ୍ସ ନେଇଯାଉଛି, ତାଙ୍କ ଫେଭରେଟ୍ ହେଉଛି ଫ୍ରୁଟ୍ସ।
हाँ, वो एक ब्लैक टी लेके आना।
एक ब्लैक टी।
भूख नहीं है।
ପୋଛି ପଟେ ସ୍ପୁନ।
ପକେଇଦେବ। ଚିକେନ୍ ସସେଜ୍, ବଏଲ୍ ଏଗ୍, ଏଇଟା ସେମିତି ସେଦିନ ପରିକା ହେଇଛି। ଆଳୁର ଫ୍ରାଏଟା। ଏଇଟା ହେଉଛି ଢୋକଲା। ଢୋକଲା ଅଛି, ଆସିବ ପୁଣି ଉତ୍ତପମ, ସାମ୍ବର, ଚଟନି, ଗ୍ରୀନ୍ ଚଟନି, ସସ୍, ହ୍ୱାଇଟ୍ ଚଟନି, ପୁରୀ, ମଟର ତରକାରୀ। ଆଜି ଅଛି ମଟର ତରକାରୀ। ଆଉ ବାକି କର୍ଣ୍ଣଫ୍ଲେକ୍ସ, ଚକୋସ୍, ଜୁସ୍। ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ସେମିତି ବହୁତ ସାରା ଥିଲା। ମୁଁ ଆଣିଛି ପୁରୀ, ଉତ୍ତପମ, ଚଟନି ଦୁଇଟାଙ୍କ ଆଣିଛି, ଢୋକଲା ଆଣିଛି, ଆଲୁ ଫ୍ରାଏ ଆଣିଛି, ମଟର ତରକାରୀ, ଫ୍ରୁଟ୍ସ। ଫ୍ରୁଟ୍ସ ମୁଁ ବିଲକୁଲ ଖାଏନି, ଏଇଟା ଦେଇ ଖାଇବ। କ୍ରାନବେରୀ ଜୁସ୍, ଏଇଟା ବି ମୁଁ ପିଇବିନି। କର୍ଣ୍ଣଫ୍ଲେକ୍ସଟା ଟିକେ ଖାଇବି। କଦଳୀ, ଏଇଟା ବି ମୁଁ ଖାଇବିନି। ବଟ୍ ଏସବୁ ମୁଁ ଆଣିଛି ଓନ୍ଲି ଫଟୋ ଉଠାଇବା ପାଇଁ। ଯେଉଁମାନେ ଆମର ମାନେ ଭାବୁଥିବେ ଯେ ମୁଁ ସବୁ ଖାଉଛି, ସବୁ ତ ଖାଇବିନି, ଏଇଟା ଖାଇବି, ଏଇଟା ଖାଇବି, ଆଉ ବାକି ତକ ଜାଣି ଆଉ ଯାହା ସବୁ ଏଠି ଦାନ ହେବ, ଦାନ ହେବା ପାଇଁ ସବୁ ଅଛନ୍ତି।
ଆଜିର ଉତ୍ତପମଟା ବହୁତ ଟେଷ୍ଟି ହେଇଛି। ମୁଁ ସବୁ ରାକ୍ଷସ ଭଳିଆ ଦାବି ଦେଉଛି। ମୋ ଖାଇବା ହେଉଛି ସବୁବେଳେ ସ୍ପିଡ଼। ମୁଁ କେବେ ବି ସ୍ଲୋ ଖାଏନି, ସବୁବେଳେ ମୁଁ ସ୍ପିଡ଼ ଖାଏ। ଏମିତି ମୁଁ ସ୍ପିଡ଼ ସବୁବେଳେ ଖାଏ। ଯାହାର ଖାଇବା ଯେମିତି, ତମମାନେ କହିଲେ କ'ଣ ମୁଁ ଚେଞ୍ଜ ହେଇଯିବି? ମୁଁ ଏମିତି ଧୀରେ ଖାଇବି? ମୋତେ ପସନ୍ଦ ନୁହେଁ।
Slow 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 slow.
ମୋତେ ଏମିତି ବିଲକୁଲ ପସନ୍ଦ ନାହିଁ। ମୋତେ ଏମିତି ପସନ୍ଦ। ଆଜି ଯେହେତୁ ଲାଷ୍ଟ ଡେ ହୋଟେଲରେ, ଲାଷ୍ଟ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ସେଠି, ସେଥିପାଇଁକା ଦବେଇକିରି ଖାଇଦେବା। ପିହୁ ନେଇଯାଇଛି ବାହାରକୁ, ରଖେଇ ଦଉନି।
ଏଇଟା କେମିତି ଲାଗୁଛି?
ସେମିତି ଆଳୁ ଫ୍ରାଏ ଭଲ ଲାଗୁନି, ଆଳୁ ଫ୍ରାଏ ଭଲ ଲାଗୁନି, ଢୋକଲା ଭଲ ଲାଗୁଛି। ଆଜି ଲାଷ୍ଟ ଡେ ତ ଦବେଇକିରି ମୁଁ ଖାଇଦେବି, ଆହୁରି ଆହୁରି ଆଣିବି। ଗରମା ଗରମ ଚା ମୋର ଆସିଗଲା। ସାଙ୍ଗମାନେ, ବ୍ରେକଫାଷ୍ଟ ହେଇଗଲା। ଏବେ ଆମେ ଟିକେ ମାର୍କେଟ ଯିବୁ, ଆଉ ବାକି ସପିଂ କିଛି କିଛି ବାକି, ସପିଂ ଆଉ କିଛି କିଛି ବାକି ଅଛି। ଆଉ ସପିଂ ଟିକେ କରିକିନା ଆମେ ଯିବୁ, ଟ୍ରେନ୍ ଧରିବୁ। ଆମର ଆଜି ଟ୍ରେନ୍ ଅଛି 2ଟାରେ, 2:15ରେ ଅଛି। ଓହୋ, ଚାଲନ୍ତୁ। ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗେଇନି ଆଜି। ପଳେଇବୁ ତ ମନଟା ଟିକେ ଦୁଃଖୀ ଦୁଃଖୀ ଅଛି, ଦୁଃଖୀ ଆତ୍ମା ହେଇଯାଇଛି। ସକାଳୁ ସକାଳୁ କୋଲକାତାରେ ବର୍ଷା ହେଇଯାଇଛି, ରାତିରୁ ହେଇଥିଲା ଆଉ ଏବେ ବର୍ଷା ହେଇଯାଇଛି। ମାର୍କେଟିଂଟା ଆମେ କରିଦେଉ, ଆମେ ଟ୍ରେନ୍ ଧରିବା ଯାଇକି ଆମେ ୱିଶ୍ କରୁଛୁ କି ବର୍ଷା ନ ହଉ। ମାର୍କେଟ ବି ଖୋଲିନି ଯେହେତୁ ବର୍ଷା ହେଇଛି, ଏଉଠୁ ନହେଲେ ମାର୍କେଟ ଷ୍ଟାର୍ଟ ହେଇଯାଏ। କୋଲକାତାରେ ଆଜି ସାଙ୍ଗମାନେ ଲାଷ୍ଟ ଡେ, କୋଲକାତା ଷ୍ଟ୍ରିଟ୍ରେ, କୋଲକାତାରେ ଆଜି ଲାଷ୍ଟ ଡେ। ସବୁବେଳେ ଭୁବନେଶ୍ୱର ମାର୍କେଟରେ ଚାଲୁ, କୋଲକାତାରେ ଚାଲିଲା ବେଳକୁ ଟିକେ ଭଲ ଲାଗୁଛି, ଅଜୀବ ସା ଲାଗେ, ଗୋଟେ ଅଲଗା ଫିଲିଂ ଆସେ। ତ କୋଲକାତାରେ ଆଜି ଲାଷ୍ଟ ମାର୍କେଟିଂ ଯାଉଛୁ ଆମେ ମାର୍କେଟ। ସବୁ ଦୋକାନ ବଜାର ଏଇନେ ଖୋଲୁଛି, ପୋଛାପୋଛି ସବୁ କ୍ଲିନିଂ ପଟା ଚଲେଇଛନ୍ତି, କିନ୍ତୁ ଫୁଟପାଥ ମାର୍କେଟଟା ଖୋଲିନି ଯେହେତୁ ବର୍ଷା ହେଇଛି, ସେମାନେ ଦେଖିକିରି ଆସିବେ। ସବୁ ଖୋଲୁଛି, ଏଗୁଡ଼ା ସବୁ ଖୋଲିନି। ଏଇଟା ଚୁଡ଼ି ବାଲା ଏଇଠି ଥାଏ, ଖୋଲିନି, ମୁଁ ଚୁଡ଼ି ନେଇଥାନ୍ତି। ଖରା ପାଗ ହେଲେ ଜଲ୍ଦି ଖୋଲନ୍ତାଣି। ସବୁ ଆସିକି ସେଟ୍ ସାଟ୍ କଲେଣି। ଦେଖ। ହଁ, ଶ୍ରୀଲେଦର ଚାଲ, ଆମେ ଯାଉଛୁ ପୁଣି ଶ୍ରୀଲେଦର ମୋର ପର୍ସ ଆଣିବା ପାଇଁ। ବାହାରେ ଦେଖିବାକୁ ଟ୍ରାଏ କଲି, ପାଣି ବୋଟଲ ବାଲା ବିକ୍ରି ସବୁ ଏବେ ସବୁ ଲାଗିଗଲେଣି ଆସିକିରି ବିକ୍ରି। ଏ ସବୁ ଲଗେଇଲେଣି ଦେଖନ୍ତୁ, ସବୁ ଏବେଠୁ ଆସି ଲଗେଇଲେଣି ଖାଦିମ। ମୋତେ ମୋର ଏସ୍କାଲେଟର ପୁରା ୱିକନେସ୍। ସବୁ ଏତେ ସବୁଠି ମୁଁ ସ୍ମାର୍ଟ, କିନ୍ତୁ ଏସ୍କାଲେଟର କଥା ପଡ଼ିଲେ ମୁଁ ପୁରା ହେଇଯାଏ ଜିରୋ। ବ୍ୟାଗ୍ ଦେଖିବା ଫଟାଫଟ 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 ବ୍ୟାଗ୍ ଦେଖିବା। ଆସେ ହଁ, ବ୍ୟାଗ୍ ଦେଖି ଯାଇଲି, ଆଜି ନେଇଯିବି ଫାଇନାଲି। ଜ୍ୟେଷ୍ଠ ପୂର୍ଣ୍ଣିମା ମାନେ ତାଙ୍କ ଡ୍ରେସ୍ ପିନ୍ଧେଇଛନ୍ତି। ହେଇଗଲା ଆମ ସପିଂ, ଶ୍ରୀଲେଦର ଲାଷ୍ଟ ସପିଂ। ବସ୍ତା ବୋହିକି ଚାଲିଲା ବର୍ଷା ଭୁବନେଶ୍ୱର।
କୋଲକାତା ଶ୍ରୀଲେଦର ଆଉ କେବେ ଦେଖାହବ ଆଉ।
ଆଉ କେବେ ଯାଇ ଭାଗ୍ୟରେ ଥିଲେ ଦେଖାହବ।
ବାଏ ବାଏ କରିଦିଅ କୋଲକାତା ଶ୍ରୀଲେଦରକୁ। ଚାଲ ଏବେ ଫୁଟପାଥ ମାର୍କେଟକୁ। ଆଜି ଆମର ଧରମତାଲା ନ୍ୟୁ ମାର୍କେଟ, ମାନେ ଏଇ ଗୋଟେର କେତେ ପ୍ରକାରର ନାଁ ଅଛି ଆଉ ସେ ସାଇଡ଼୍ ବାଇ ସାଇଡ଼୍ ମାର୍କେଟର ନାଁ ଚେଞ୍ଜ। ତ ଧରମତାଲା ମାର୍କେଟରେ ଆମର ଆଜି ଲାଷ୍ଟ ସପିଂ। ତ ସପିଂରେ ପଳେଇ ଆସିଥିଲୁ। ଶ୍ରୀଲେଦରରୁ ବାହାରି ପଡ଼ିଲୁ ଧରମତାଲାକୁ, ନ୍ୟୁ ମାର୍କେଟକୁ, ଶ୍ରୀରାମ ମାର୍କେଟକୁ। ଶୁଣ ଶୁଣ, ଆସିଲୁ। चूड़ियाँ चूड़ियाँ देख रहे हैं हम लोग। बहुत सारे अच्छी रही चूड़ियाँ।
हाँ, ये वाला अच्छा है।
अच्छा है।
हाँ, मुझे ऐसा ही अच्छा लगता है।
इसका ये कितना साइज है? दो चार है। ମାନେ ଦେଖନ୍ତୁ, ସେଇଠି ସ୍ପାଇଡରମ୍ୟାନ୍ ବସିଛି। ସ୍ପାଇଡରମ୍ୟାନ୍ ମାନେ ପୁରା ରିଅଲ ବାଲା ନା, ରିଅଲ ବାଲା ସ୍ପାଇଡରମ୍ୟାନ୍ ବସିଛି ଧରମତାଲା ମାର୍କେଟରେ, ଶ୍ରୀରାମ ମାର୍କେଟ के पास, ଶ୍ରୀରାମ ମାର୍କେଟ। ଜ୍ୟେଷ୍ଠ ପୂର୍ଣ୍ଣିମା ଡ୍ରେସ୍ ପିହୁର ଦେଖିଲେ। ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମେ ସମସ୍ତେ କୋଲକାତାରେ ପ୍ରଥମ ଥର ନା କ'ଣ? କୁହୁ ରୁମ୍ରେ ଥିଲା, ଏବେ ଆସିଲା, ଏବେ ସେ ଆମକୁ ଜଏନ୍ କଲା। ନାଇଟି କର୍ଣ୍ଣର ନେଇ ଆସିଲି, ରଖିଦେବା, ପରେ ୟୁଜ୍ କରିବୁ।
ନା, ଜମା ୟୁଜ୍ କରିବୁନି। ଆମେ ଥରେ କାହିଁ ବ୍ୟବହାର କରିବୁ ଆଉ ଏଟା ସରୁ
ଏଠି ଜିନ୍ଦେଇ ପାଇଁ ନାଇଟି ଦେଖୁଛୁ। ଜିନ୍ଦେଇ ପାଇଁ କଣଟା ନାଇଟ୍ ଭଲ ଲାଗିବ?
ପୁଣି ବାହାର କରିବୁ, ଏବେ ଅଧା ପଳେଇଲାଣି।
ବର୍ଷାର ପଇସା ବଳିଛି ବୋଲି ବର୍ଷାର କାଲି ରାତିରେ ବହୁତ ମନ ଦୁଃଖ କଲା। ତ ଭାବିଲି ସକାଳୁ ତାକୁ ସବୁ କିଣେଇଦେ।
ଖର୍ଚ୍ଚ କରୁଛୁ, ସିଏ ଆମକୁ ଗୋଟେ ମାଗୁଛି।
मेरा बर्थडे आ रहा है, ये वाला दे सकते हैं?
इस दुकान में देखिए। भैया, आपके दुकान का नाम क्या है?
मेरे दुकान का नाम आशिकी कलेक्शन।
आशी कलेक्शन, संपर्क सिंपक।
न्यू मार्केट सिंपक मॉल।
बहुत सारे सुंदर सुंदर ज्वेलरी, चूड़ा वगैरह है।
बहुत सुंदर सुंदर चूड़ा है। Thank you.
देखिए, दोबारा आएंगे तो आएंगे, फिर से आएंगे। आओ, चले आओ बच्चे लोग, ट्रेन चलो पकड़ते हैं। हाँ मेरा बच्चा।
ଚାଲ, ଡୁକ୍ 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 ଡୁକ୍।
ସାଙ୍ଗମାନେ, ଆମେ ମାନେ ଆଜି ଲାଷ୍ଟ ଡେରେ ରିକ୍ସାରେ ବସିକି ରୁମ୍କୁ ଯାଉଛୁ, ହୋଟେଲକୁ ଯାଉଛୁ। ଫାଇନାଲି ଆମେ ଫାଷ୍ଟ ଡେରୁ ଇଚ୍ଛା ଥିଲା ଯେ ରିକ୍ସାରେ ବସିବୁ, ରିକ୍ସାରେ ବସିବୁ। ଫାଇନାଲି ଆମେ ଆଜି ରିକ୍ସାରେ ବସିକିରି ମାର୍କେଟ ହେଇକିନା ରୁମ୍କୁ ଯାଉଛୁ। ଭିଉ ଦେଖନ୍ତୁ, ଭିଉ।